କାକରା ତ ବହୁତ ପ୍ରକାର ଖାଇଛନ୍ତି। ନର୍ମାଲି ସୁଜି ହଉ, ଅଟା ହଉ, ଯେଉଁଥିରେ ବି କାକରା ବନେଇ ଖାଇଛନ୍ତି। କେବେ ବିନା ଜନ୍ତିକି କାକରା ବନେଇଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ସୁଜିର କାକରା, କିନ୍ତୁ ତାକୁ ନ ଜନ୍ତିକି, ବିନା ଜନ୍ତିକି କେମିତି କାକରା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିଟି। କାକେରା ପିଠା ବନାଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ସୁଜି ନେଇଛି ଆଉ ଏ ସୁଜି ଭଜା ହେଇନି, ଏକଦମ କଞ୍ଚା ସୁଜି ଅଛି। ତ ମୁଁ ଗୋଟେ ଛୋଟ ବାଉଲରେ ନେଇଛି। ତ ଏଇଟା ଫାର୍ଷ୍ଟ ଆମେ ସୁଜି ଦେଇଦେବା। ତ ସୁଜିର ଯେତିକି ସୁଜି ନେଇଛି, ତା'ର ଅଧା ଏଠି ମୁଁ ଚିନି ଦେଇଛି। ଚିନିରେ ଏଠି ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଯେମିତି ପିଠା ହଉ ୟା ମିଠା ହଉ, ଯେଉଁଥିରେ ବି ଆମେ ଟିକେ ତ ଲୁଣ ଦିଆ ହିଁ ଯାଏ। ତ ଲୁଣ ସହିତ ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ତ ଏଠି ଆପଣ ପାଣି ଦେଇକି ବି ତାକୁ ରଖିପାରିବେ, ବଟ୍ ଏଠି ମୁଁ କ୍ଷୀରରେ ବନାଉଛି। ତ କ୍ଷୀର ଆପଣ ସେତିକି ଦେଇଥିବେ ଯେମିତି କ୍ଷୀରଟା ସୁଜି ଉପରେ ପୁରା ବୁଡ଼ିକି ରହିବ। ତ ଏଇଠି ବାସ୍ ଏତିକି। ୟା ଉପରେ ଏଠି ମୁଁ ଗୋଟେ ଗୁଜୁରାତିକୁ ଛଡ଼େଇକି ଏମିତି ତାକୁ ଆଡ଼୍ କରିଦେଇଛି। ତ ୟାକୁ ଆମେ ପାଖାପାଖି 30ରୁ 40 ମିନିଟ୍, ଅଧଘଣ୍ଟା ପାଖାପାଖି ଘୋଡ଼େଇକି ରଖିଦେବା। ପାଖାପାଖି ଅଧଘଣ୍ଟା ପରେ ଏଠି ଦେଖନ୍ତୁ, ଆମ ସୁଜି ପୁରା ଏକଦମ ବଢ଼ିଆ ସେ ବତୁରି ଯାଇଛି ପୁରା କ୍ଷୀର ସହିତ। ଏଠି ଆଉ ଟିକେ କ୍ଷୀର ବି ଅଛି। ତ ଆପଣ ଯେତେବେଳେ ସୁଜିରେ କ୍ଷୀର ଦେଉଛନ୍ତି, ସେତେବେଳେ ଏମିତି ଦେଖିକି ଦେଇଥିବେ କି ଅଳ୍ପ କ୍ଷୀର ଥିବ, ମାନେ ଯେମିତିକି ଟିକେ ତାକୁ ଆପଣ ଅଲଗା କିଛି ଆଡ଼୍ କରିବାକୁ ପଡ଼ିବ। ତ ଏଇଠି ମୁଁ ଆକୁ ଚକଟିବି, କିନ୍ତୁ ଅଟା କିମ୍ବା ମଇଦା ଆପଣ ଯାହା ବି ଦେଇପାରିବେ। ମୁଁ ଏଇଠି ମଇଦା ଦେଇକି ଚକଟିବି ୟାକୁ। ଆପଣ ଏଠି ଚାହିଁଲେ ମାନେ ଅଟା ବି ଦେଇପାରିବେ କିମ୍ବା ଅଟା ମଇଦା ମିଶେଇକି ବି ଦେଇପାରିବେ। ତ ଏ ସବୁକୁ ନେଇକି ମୁଁ ବଢ଼ିଆ ସେ ଚକଟି ଦେବି, ଯେମିତି ଆମର ରୁଟି କଲାବେଳେ ଯେମିତି ତାକୁ ପୁରା ଗୋଟେ ଜନ୍ତୁଣି ତ ନୁହଁ, ସେମିତି ମାନେ ଅଟା ଚକଟା ପରିକା ଯେମିତି ହୁଏ, ସେଇଭଳିଆ ହିଁ ଚକଟି ଦେବା। ତ ଦରକାର ହେଲେ ଏଠି ପଛରେ ଆଉ ଟିକେ ଏଠି ଅଟା ଲାଗିବ। ତ ଏଠି ମୁଁ ଆଉ ଟିକେ ଅଟା ଆଡ଼୍ କରୁଛି। ତ ଫାର୍ଷ୍ଟ ଏଠି ମୁଁ ଅଧା କଟୋରୀ ମଇଦା ଦେଇଥିଲି, ଏବେ ମୁଁ ଅଧା କଟୋରୀ ପାଖାପାଖି ଅଟା ଦେଉଛି। ତ ୟାକୁ ନେଇକି ଆମେ ବଢ଼ିଆ ସେ ଚକଟି ନେବା, ପୁରା ଗୋଟେ do ବନେଇଦେବା, ଯେମିତି ଆମେ ରୁଟି କଲାବେଳେ ଯେମିତି କରୁଛେ, କିନ୍ତୁ ସେଇଟା ଟିକେ ଟାଣ ଥାଏ, ଏଇଟା ଟିକେ ନରମ ହିଁ ରହିବ। ତ ଇଏ ତ ଏବେ ପୁରା ପରଫେକ୍ଟଲି ହେଇଯିବ। ଆକୁ କିଛି ସମୟ ଚକଟିଲା ଭିତରେ ଇଏ ରେଡ଼ି ହେଇଯିବ ଆମର। ତ ଅଟା ଦେଇକି କିଛି ସମୟ ଚକଟିଲା ପରେ ଏଇଠି ଦେଖିପାରୁଥିବେ, ଇଏ ପୁରା ରୁଟିର ଯେମିତି do ସେଇଭଳିକା ହେଇଯାଇଛି। ଟିକେ ଏବେ ମୁଁ ମାନେ ଘିଅ ହାତ କରିକି ଆପଣ ଟିକେ ମାନେ ଏଟାକୁ ପୁରା ଚିକଣ କରିବା ପାଇଁ ତ ଅଳ୍ପ ଟିକେ ହାତରେ ମୁଁ ଏମିତି ଘିଅ ଲଗେଇଦେବି। ତ ପୁଣି ଆକୁ ବଢ଼ିଆ ସେ ଚକଟିବା, ଏକଦମ ଯେମିତି ଇଏ ଜନ୍ତା ହେଉନି, ସେ ସେମିତି ଆମେ ବନାଉଛୁ। ତ ପୁରା ଯେଉଁ ଚକଟାର ଡୋଟା ଯେମିତି ଏକଦମ ପୁରା ଚିକଣ ହେଇଥିବ ଯେମିତି, ତ ବହୁତ ହି ଶୀଘ୍ର ବନିଯିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ହଁ, ଡିପେଣ୍ଡ କରେ, ଆପଣ ଯେତେବେଳେ ଜନ୍ତିକି ପୁର ଦେଇକି କାକରା ବନାଉଛନ୍ତି, ତାର ଟେଷ୍ଟ ଆଉ ଆର ଟେଷ୍ଟ ନିହାତି ଭାବେ ଅଲଗା ରହିବ, କିନ୍ତୁ ଇଏ ବି ଖାଇବା ପାଇଁ ବହୁତ ଭଲ ଲାଗିବ। ବନେଇକି ଟ୍ରାଏ ନିହାତି ଭାବେ କରିବେ। ତ ଏଇଠି ଦେଖନ୍ତୁ, ମୋର କାକରା ପାଇଁ do ପୁରା ରେଡ଼ି ହେଇଯାଇଛି। ଯିବା ଏବେ ଆମ ନେକ୍ସଟ ପ୍ରୋସେସ୍କୁ। ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି ଆଉ ତେଲକୁ ଗରମ କରିଦେଇଛି। ତେଲକୁ ଏକଦମ ହାଇ ଫ୍ଲେମ୍ରେ ଟିକେ ଗରମ କରିଦେଇଛି। ଚେକ୍ କରିଦେବା ତେଲ ତାତିଲା ନା ନାହିଁ। ତ ଚେକ୍ କରିବା ପାଇଁ ମୁଁ ଅଳ୍ପ ଟିକେ ଏଠି କାକରାର ଦେଉଛି। ତ ଏଠି ଦେଖନ୍ତୁ, ତେଲ ପୁରା ଗରମ ଅଛି। ଏବେ ଆମେ ଗୋଟେ ଗୋଟେ କରି ପିଠା ଛାଣିବା। ତ ଏଥିରୁ ଆମେ ଅଳ୍ପ ନେଇକି ଯେତିକି ଆପଣ ଯେତିକି ମୋଟା କରିବେ, ଏଇଟା ତ ଟିକେ ମାନେ ବେଶୀ ମୋଟା କରିବେନି, କାହିଁକିନା ଏଇଟା ଯେହେତୁ ଅଟାରେ ଅଟା ଅଛି, ମଇଦା ଅଛି, ସୁଜି ବି ଅଛି, ତାକୁ ଆମେ ଜନ୍ତିକି ବି କରୁନେ। ତ ତାକୁ ଟିକେ ପତଳା ହିଁ ରଖିଥିବେ, ବେଶୀ ପତଳା ନାହିଁ, ନର୍ମାଲ୍ ସାଇଜ୍ର। ତ ଏଇଟା ମୁଁ ଦେଖାଉଛି, ଆପଣଙ୍କୁ ବେଲିବା ବି ଦରକାର ନାହିଁ, ହାତରେ ବି ଏମିତି କରି ହେଇଯିବ। ତ ହାତରେ ଗୋଟେ ଆପଣ ସେପ୍ ଦେଇକି ତାକୁ ଏକଦମ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ ପିଠାର କଲର୍ ତ ଚେଞ୍ଜ ହେଇଯିବ, କିନ୍ତୁ ଭିତରୁ ସିଝି ନଥିବ। ତ ଏଇଠି ଦେଖିପାରୁଥିବେ କେତିକି ଏଇଟା ମୋଟା ଅଛି। ତ ଯେମିତି କାକରା ପିଠା ହୁଏ ନର୍ମାଲି, ସେଇ ପ୍ରକାର ହିଁ, କିନ୍ତୁ ଟିକିଏ ପତଳା ରଖିଥିବେ। ତ ଇଏ ଏବେ ହେଇଗଲାଣି। ତ ଏଇଠି ଏମିତି ଗୋଟେ ଗୋଟେ କରି ଆମେ ଛାଣିବା। ସୋ ଏଇଠି ପାଖାପାଖି କିଛି 5ରୁ 6 ମିନିଟ୍ ପରେ ଦେଖନ୍ତୁ, ପିଠାର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ଏକଦମ ପୁରା ବଢ଼ିଆ ସେ ଫୁଲିକି ସେଟ୍ ହେଇଗଲାଣି। ତ ଏଇ ପିଠାଟା ଟିକେ ଫୁଲିବ ହିଁ, କାହିଁକିନା ଏଇଟା ଯେ ଆମେ ସୁଜିରେ ବନାଉଛେ, ତ ଏମିତି ହିଁ ରହିବ। ତ ଏଇଠି ଦେଖନ୍ତୁ, ପୁରା ପରଫେକ୍ଟଲି ହେଇଗଲାଣି, ତା କଲର୍ ଆସିଗଲାଣି। ହଁ, ଯେମିତି ମୁଁ କହିଥିଲି, ଆପଣ ତାକୁ ବିଲକୁଲ ହାଇ ଫ୍ଲେମ୍ କରିବେନି, ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ତା କଲର୍ ସହିତ ଭିତରୁ ବି ବଢ଼ିଆ ସେ କୁକ୍ ହେଇଥିବ। ତ ଇଏ ତ ପରଫେକ୍ଟଲି ହେଇଗଲାଣି। ମୁଁ ଏବେ ଆକୁ ବାହାରକୁ କାଢ଼ିକି ଦେଖାଉଛି। ତ ଏଇଠି ରେଡ଼ି ହେଇଯାଇଛି ମୋର ଗରମା ଗରମ ସୁଜିର କାକରା। ଦେଖିଲେ ତ କେତେ ସହଜ ଆଉ ସୁବିଧାରେ କାକରା ପିଠା ହେଇଗଲା ନ ଜନ୍ତିକି। ତ ଆପଣଙ୍କୁ ଟାଇମ୍ ବି ବହୁତ ବଞ୍ଚିଯିବ। ଆଉ ଯଦି କେତେବେଳେ କାକରା ପିଠା ଖାଇବାକୁ ଇଚ୍ଛା ହେଉଛି, ତ ଏମିତି ଥରେ ବନେଇକି ଦେଖନ୍ତୁ। ହଁ, ଏଇ ଦଶହରାରେ ଏମିତି ପିଠା ନିହାତି ଭାବେ ବନାନ୍ତୁ। ଯେମିତି ମୁଁ କହିଥିଲି କି ଜନ୍ତିବା କାକରା ଆଉ ୟାର ଟେଷ୍ଟ ତ ନିହାତି ଭାବେ ଅଲଗା ଥିବ, କିନ୍ତୁ ଇଏ ବି ଖାଇବା ପାଇଁ ବହୁତ ଭଲ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Till then, thanks for watching, bye.